ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସର୍ବୋଚ୍ଚ ଅଧିକାରୀ ସେ ନିଶ୍ଚିତ ଭାବରେ ଏ କଥା ଡିଏଫ୍ଓଙ୍କ ମହୋଦୟଙ୍କର କାନକୁ ନେବେ। ଆପଣମାନଙ୍କର ଟାସ୍କ ଫୋର୍ସ କଥା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ଜଣାପଡ଼ିବ। ମୁଁ ବର୍ତ୍ତମାନ ଆମନ୍ତ୍ରଣ କରୁଛି ଆମର ଜମ୍ବୁର ସଭାପତି କିଏ ଅଛନ୍ତି, ଯଦି ଉପସ୍ଥିତ ଅଛନ୍ତି, ସେ ତାଙ୍କର ଆସି ଏଠି ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିବେ।
Name and designation.
हाँ, मेरा नाम पी वेलमुरुगन, उत्तम अधिकारी फ्रॉम कोस्ट गार्ड से आया या कछुआ अवेयरनेस मीटिंग ले आया।
कितना दिन हो गया आपका यहाँ पे ड्यूटी करने का?
हाँ, इधर आके हम लोग एक महीना हो गया।
आपका काम क्या है?
हमारा काम क्या, हमारा देश का समुद्र का सारे सेवा करना, फिशरमैन का प्रोटेक्शन करना, सारे हमारे देश का और हमारे समुद्र का सेवा, देश का सेवा करना। कोई बॉर्डर फिशरमैन क्रॉस नहीं करना, उधर से इधर नहीं आना, ये सारे काम हम करना। कभी फिशरमैन का कभी साइक्लोन टाइम, पानी टाइम उन लोगों को प्रॉब्लम होता है, उसका हम हेल्प करना है देश के लिए हमारे सेवा।
कभी कभी आउट कंट्री का बोट आया था, आप क्या करता है?
कभी दूसरा कंट्री का बोट अंदर आता है, उसका भी हम कंट्रोल करना है। हमारे कंट्री का बोट यहाँ से विदाउट परमिशन बाहर जा रहा है, उसका भी हम कंट्रोल करना है। ओवरऑल हम प्रोटेक्शन करना है।
କଇଁଛ ସୁରକ୍ଷା के लिए आपका क्या कर्तव्य है?
हाँ, कछुआ के लिए सुरक्षा करना, इसका पर्टिकुलर नेट यूज करना।
ହେଲା ରେଡ଼ି, ହେଲା ରେଡ଼ି। ଆପଣ ପରିଚୟ?
ମୁଁ ରାଜନଗରର ଏସିଏଫ୍, ରାଜନଗର ଡିଭିଜନରୁ ଆସି ଏଇ କଇଁଚ ସୁରକ୍ଷା ଦିବସରେ ସମସ୍ତ ମତ୍ସ୍ୟଜୀବୀ ଏବଂ ସାମ୍ବାଦିକ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ଏହି ସଭାକୁ ସାଫଲ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ।
ଆପଣଙ୍କର ଏଇ ଯେଉଁ କ୍ୟାମ୍ପ, ପ୍ରତିବର୍ଷ ସଚେତନ ଆୱାରନେସ୍ କ୍ୟାମ୍ପ ହେଉଛି, କିନ୍ତୁ ତଥାପି ବାହାର ଜିଲ୍ଲାର ଅଧିକାଂଶ ବୋଟ ଆମ ଜିଲ୍ଲାରେ ଆସି ପ୍ରାଦୁର୍ଭାବ କରୁଛନ୍ତି। ଆପଣଙ୍କର ଅଧିକାଂଶ ସମୟରେ ସିଜ୍ ହେଉଥିବା ବୋଟ ଗୁଡ଼ିକ କେବଳ ଯାହା ଦେଖାଯାଉଛି ଜିଲ୍ଲା ବାହାରେ। ତେଣୁ ଏ ନେଇ ଆପଣ ଯେଉଁ ସ୍ଥାନୀୟ ଅଞ୍ଚଳ ସଚେତନ କରୁଛନ୍ତି, ଯାହା କିଛି ଫଳାଫଳ, ଏ ନେଇ କ'ଣ କହିବେ?
ଆମେ ସ୍ଥାନୀୟ ଅଞ୍ଚଳରେ ସଚେତନ କରୁଛୁ ଏବଂ ବାହାରେ ମଧ୍ୟ ସଚେତନ ଆଗକୁ କରିବା ପାଇଁ ଆମେ ମଧ୍ୟ ପ୍ଲାନିଂ କରିଛୁ ଏବଂ ବାହାରେ ସଚେତନ ପ୍ରକୃତରେ ଦରକାର, କାହିଁକିନା ଯେତିକିରେ ଆମେ ବୋଟ୍ ପ୍ରାୟ ଧରିଛୁ ସବୁ ବାହାରିଆ ବୋଟ୍, ଏ ପାଖାପାଖି ବୋଟ୍ ବହୁତ କମ୍ ଧରା ହେଇଛି ଏବଂ ସେମାନେ ନିର୍ଦ୍ୱନ୍ଦ୍ୱରେ ଖସି ଯାଉଛନ୍ତି, କାରଣ ଆମର ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍।
ଆପଣ ପରିଚୟ?
ମୁଁ ବିଜୟ କବି, ପରିବେଶ ପାଇଁ କାମ କରୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ବନ ବିଭାଗ ତରଫରୁ ଏଇ ଯେଉଁ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଅଭିଯାନ ଏଠି ଆୟୋଜନ କରାଯାଇଛି। ଏଥିରେ ପାରମ୍ପରିକ ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଯେଉଁମାନେ ସମୁଦ୍ରରେ ମାଛ ଧରୁଛନ୍ତି, ସେମାନଙ୍କୁ ଏଠି ସଚେତନ କରାଗଲା। ବିଶେଷ କରି ଯେଉଁ ବିଦେଶାଗତ ଅଲିଭ ରିଡଲେ କଇଁଛକୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ଦେହରେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଇଛି।
ତେବେ ଏଇ ଯେଉଁ ସୁରକ୍ଷା, କଇଁଛ ସୁରକ୍ଷା ସଚେତନ ଶିବିର ଚାଲୁଛି, ଯଦି କହିବା ଅନ୍ୟପଟରେ ଆଜ୍ଞା କଇଁଛ ମରି ପଡ଼ୁଛନ୍ତି, ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଏହାକୁ ଆପଣ କିପରି ଦେଖୁଛନ୍ତି?
ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷକୁ ଯେତେ କଇଁଛ ଆସୁଛନ୍ତି, ତାର 90 ଭାଗ କଇଁଛ ଆମ ଏଇ ଓଡ଼ିଶା ଉପକୂଳକୁ ଆସୁଛନ୍ତି ଅଣ୍ଡାଦାନ କରିବା ପାଇଁ। ଆଉ ଏତେ ସଂଖ୍ୟକ ଆସିଲେ ସେମାନଙ୍କର ଯେଉଁ ମୃତ୍ୟୁ ଘଟୁଛି, ଆପଣମାନେ ଦେଖୁଛନ୍ତି ଦୈନିକ। ତ ସେମାନଙ୍କ ପାଇଁ ବିଭିନ୍ନ କାରଣ ହେଇପାରେ। ତା ଦେହରେ ବିଭିନ୍ନ ଜାଲରେ ଏବଂ ବଡ଼ ବଡ଼ ଟ୍ରଲରରେ ମଧ୍ୟ ଏହା ଆଘାତପ୍ରାପ୍ତ ଭାଇ ଏଠି ମୃତ୍ୟୁମୁଖରେ ପଡ଼ିଛନ୍ତି। ତା ଛଡ଼ା ଯେଉଁ ସମୁଦ୍ରରେ ପ୍ଲାଷ୍ଟିକ୍ ଯେଉଁ ପହଞ୍ଚୁଛି, ତାକୁ ମଧ୍ୟ ଖାଇକିନି ଏଇ ସାମୁଦ୍ରିକ କଇଁଛମାନେ ମଧ୍ୟ ମରୁଛନ୍ତି। ତେଣୁ ଏଇ ଯେଉଁ ପ୍ଲାଷ୍ଟିକ୍, ଛିଣ୍ଡା ଜାଲ ଆ ଦେହରୁ ମଧ୍ୟ ଆମେ କ୍ଷାନ୍ତ ରହିବା ଦରକାର, ଯାହାକି ସମୁଦ୍ରରେ ଏଇ ବିରଳ ପ୍ରଜାତିର କଇଁଛକୁ ଅସୁବିଧାରେ ପକାଉଛି।
ଆଜି ପ୍ରସଙ୍ଗରେ ଜଣେ ବ୍ୟକ୍ତି ଭାଷଣ ମାଧ୍ୟମରେ କହିଲେ ଆଜି ଅସହାୟ ବନ ବିଭାଗ, ଏଇ ଯେ ପ୍ରସଙ୍ଗ ଆପଣ କିପରି ଦେଖୁଛନ୍ତି, ଅସହାୟ ବନ ବିଭାଗ?
ଆପଣମାନେ ଦେଖନ୍ତୁ, ଏଇ ଯେଉଁ କଇଁଛ ସୁରକ୍ଷା ପାଇଁ କେବଳ ବନ ବିଭାଗ ଦାୟୀ ନୁହଁ। ଆ ପାଇଁ 8ଟି ବିଭାଗ କାମ କରୁଛି, ଯେଉଁଥିରେ ମତ୍ସ୍ୟ ବିଭାଗ ରହିଛି, ପୋଲିସ ଡିପାର୍ଟମେଣ୍ଟ।